ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ଭ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ମଟନ୍ ହେବ। ମଟନ୍ ତ ସମସ୍ତେ ଖାଆନ୍ତି, ମଟନ୍ କିଏ ନ ଖାଏ? ଏଇଭଳିଆ ଥରେ ମଟନ୍ କରିକି ଖାଆନ୍ତୁ, ମାନେ ସିମ୍ପଲ୍, ପୁରା ଇଜି। ମୁଁ ମାନେ ପ୍ରେସରରେ ବଏଲ୍ କରିଦେଇଛି ହଳଦୀ ଲୁଣ ପକାଇକି ମଟନ୍କୁ। ଆଉ ଆଜି ଆମର ମଟନ୍ ସହିତ ଏଣ୍ଡୁରି ପିଠା, ମାନେ ଏତେ ବଢ଼ିଆ ଲାଗେ ଯେ ବହୁତ ବଢ଼ିଆ ଲାଗେ ଏଣ୍ଡୁରି ପିଠା ଆଉ ଚକୁଳି। ଏପଟେ ଆଳୁକୁ ଫ୍ରାଏ କରୁଛି, ଥଣ୍ଡା ତ ଛାଡ଼ୁନି ଜମା। ମାନେ ଆଳୁ ଯେତିକି ତେଲରେ ମୁଁ ଫ୍ରାଏ କରିଥିଲି, ସେଇ ତେଲରେ ହିଁ କରୁଛି। ବେଶୀ ତେଲ ମୁଁ ଦେଇନି, ପୁରା ଅଳ୍ପ ଅଏଲରେ କରୁଛି। ଏଇ ଯେଉଁ ପାଣି ରଖିଛି, ମଟନକୁ ସିଝେଇଥିଲି ଯେଉଁ, ସେ ପାଣି ଦେଇ ଦେଇକି ମୁଁ କଷିବି। ଏପଟରେ ଏଣ୍ଡୁରି ପିଠା ବସିଛି ହେଇ। ଏହାପରେ ମୁଁ କ'ଣ କଲି ନା ମେଥି ପତ୍ର ଆଡ଼୍ କରିଦେଲି। ଆଉ ଯେଉଁ ମଟନ୍ ଯେଉଁ ସିଝେଇଥିଲି, ଯେଉଁ ପାଣି ଥିଲା, ସେ ପାଣି ଦେଇକି ମୁଁ କଷୁଛି। ଏବେ ମଟନ୍ ପକାଇ ସାରିଲିଣି ଅଲରେଡ଼ି। ଏଣ୍ଡୁରି ପିଠା ମଟନ୍ ନା ତା ସ୍ୱାଦ ଗୋଟେ ଅଲଗା ପ୍ରକାର। ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗେ। ଏଣ୍ଡୁରି ପିଠା ମଟନ୍ ଆଉ ଚକୁଳି ମଟନ୍, ତା ସ୍ୱାଦ ଗୋଟେ ଅଲଗା ପୁରା। ଏବେ ମୁଁ ମଟନ୍ରେ ଗରମ ପାଣି ଦେଇଦେଲି। କେତେ କଲରଫୁଲ୍ ଦେଖାହେଉଛି। ମାନେ ଅଳ୍ପ ଅଏଲ୍ ଦେଇକି ମୁଁ କରିଛି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ଏ ଚକୁଳି ପିଠା ମୁଁ କରୁଛି ଏବେ। ମାନେ କାଲି ରାତିରୁ ତାକୁ ବାଟିକି ରଖିଥିଲି। ମାନେ ବାଟିକି ରଖିଲେ କ'ଣ ସ୍ପଞ୍ଜି ହେବ ପିଠାଟା, ପୁରା ଭଲ ଲାଗିବ। ଏ ଦେଖନ୍ତୁ, ମୁଁ ଏବେ ଖାଇ ବସିବି ଚକୁଳି ପିଠା ମଟନ୍। ଆପଣଙ୍କୁ ଯଦି ମୋ ଭ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।